ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଅନୁରାଧା ମିଶ୍ର। ମୁଁ ବିରଜା କ୍ଷେତ୍ର ଯାଜପୁରରୁ, କିନ୍ତୁ ଏବେ ଆସିଛି ଭୁବନେଶ୍ୱର। ଅନୁଭୂତି ହେଲା, ଜଗତର ନାଥ ଜଗନ୍ନାଥ, ସିଏ ତ ଲୀଳାମୟ ପୁରୁଷ, ମାନେ ତାଙ୍କୁ କେହି ବି ବୁଝିପାରିନି, ଯେତେ ବୁଝିବାକୁ ଚେଷ୍ଟା କରୁଛି ସେ ବୁଝିପାରିନି। ଆଉ ଏତିକି କହିବି, ଆପଣ ଯଦି ଗୋଟେ ଜିନିଷ ମାଗିବେ ବା କିଛି ଖୁସି ଟିକେ ମାଗିବେ, ସେ ଦୁଇ ଗୁଣା ଦେବେ। ତାଙ୍କର ଏଇଟା ଗୋଟେ ଇଏ, ଏମିତି ଛୋଟ ଛୋଟ ଅନୁଭୂତି ରହିଛି। ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥାଏ, ଆମେ ଘରୁ ବାହାରିଲୁ, କଟକରେ ଡାକ୍ତର ଦେଖେଇଲୁ, ସେଠି ପ୍ଲାଷ୍ଟର ହେଲା, ହାତ ଭାଙ୍ଗି ଯାଇଥିଲା। ସେଇଠୁ ମାନେ ଆମେ ଠାକୁରଙ୍କୁ ଦେଖାଇ ସାରିବା ପରେ ଫେରିବା ବେଳେ ମନ ଭିତରେ ସ୍ୱତଃ ଇଚ୍ଛାଟିଏ ଜାଗ୍ରତ ହେଲା, ବାଟରେ ଯାଉଛି ଆଉ ଛତିଆ ଠାକୁରଙ୍କୁ ଟିକେ ଦର୍ଶନ କରିକି ଗଲେ ହୁଅନ୍ତା। କିନ୍ତୁ ମୁଁ ପୁଣି ଭାବିଲି ଏଇ ସମୟ ନୁହେଁ ଏଇଟା କରିବା ପାଇଁ। ତାପରେ ମନ କଥା ମନେ ରହିଛି। ପୁଣି ଆଉ ଥରେ ଯେତେବେଳେ ତାଙ୍କର ଚେକଅପ୍ କରାଇବାକୁ ଆସିଲୁ ସେଦିନ, କିନ୍ତୁ ତାଙ୍କର ଆଉ ସେଇଟା ଇଏ ହେଲାନି। ଡାକ୍ତର କହିଲେ ପୁଣି ଆସିବାକୁ ପଡ଼ିବ, ତେଣୁ ଆଜି କିଛି କାମ ନାହିଁ। ସେ ଡ୍ରାଇଭରଟି ଆମର ଚିହ୍ନା ପରିଚୟ, ସେ କକା ଖୁଡ଼ି ବୋଲି ଆମକୁ ଡାକନ୍ତି। କହିଲେ କକା ଆଜି ପୁରୀ ପଳେଇବା ଆଉ ଜଗନ୍ନାଥଙ୍କର ଦର୍ଶନ କରିକି ଆସିବା। ସେଠୁ ଏ କହିଲେ ହଁ ଯିବା। ସେଠୁ ଆସିଲୁ ଆମେ ସ୍ୱାମୀ ସ୍ତ୍ରୀ। ବିଶ୍ୱାସ କରିବେନି, ଏଠି ତ ଠାକୁରଙ୍କ ପାଖରେ ସବୁବେଳେ ଭିଡ଼, କୋଟି କୋଟି ଭକ୍ତ ତାଙ୍କର। ସିଏ କାହାକୁ ହାତଟା ଏମିତି ଅବସ୍ଥାରେ ଅଛି, ହଠାତ୍ ଆମେ ଅଲଗା ହେଇଗଲୁ ସେ ଭିଡ଼ ଭିତରେ। ମୁଁ ସେଦିନ ଏତେ ବ୍ୟସ୍ତ ବିବ୍ରତ, ମୁଁ ଆଉ ଲୁହ ଅଟକାଇ ପାରିନଥିଲି। ମୁଁ କହିଲି ମୁଁ ଆଉ ବୋଧେ ତାଙ୍କୁ ପାଇବି ନାହିଁ ଏ ଭିଡ଼ରେ। ତାପରେ କିଛି ସମୟ ମୁଁ ସ୍ଥିର ହେଇକି ସେଇ ତାଙ୍କ ଦ୍ୱାର ପାଖରେ ମୁଁ ଠାକୁରଙ୍କୁ ଡାକୁଥାଏ। ତାପରେ ଭିଡ଼ କମିବା ପରେ ପଦାକୁ ଆସିଲି, ସେ ପୁରା ପାଗଳ ଭଳିଆ ହେଇକି କହିଲେ କୁଆଡ଼େ ପଳେଇଲୁ, ମୁଁ ତୋତେ ଖୋଜି ଖୋଜି ପୁରା ମାନେ ଇଏ ହେଇଗଲିଣି। କିନ୍ତୁ ସିଏ ଗୋଟିଏ କଥା।
ପ୍ରକୃତରେ ଯେତେବେଳେ ବ୍ୟସ୍ତ ବିବ୍ରତ ହେବା, ଏକମାତ୍ର ଔଷଧ ହେଉଛି ସ୍ଥିରତା। କିନ୍ତୁ ଏଠି ଯେଉଁ ଆସନ୍ତି ଆପଣ, ଅନୁଭବ ଯେଉଁ କହିଲେ, ଏ ଅନୁଭବ ଭିତରେ ପ୍ରଭୁଙ୍କୁ ହିଁ ପ୍ରତି ମୁହୂର୍ତ୍ତରେ ଆପଣ ଖୋଜିଛନ୍ତି, ଯାହା ସମସ୍ୟା ସମ୍ମୁଖୀନ ହେଉଛନ୍ତି ପ୍ରଭୁଙ୍କୁ ହିଁ ଚିନ୍ତା କରୁଛନ୍ତି।
ହଁ, ପୁଣି ଆମେ ଫେରିଲା ବେଳକୁ ଛତିଆ ପାଖରୁ ଆମେ ପିଲାମାନଙ୍କ ପାଇଁ କାକରା ନେଇକି ଯିବା ପାଇଁ ପୁରା ସନ୍ଧ୍ୟା ଆଳତି ଏକଦମ ବଢ଼ିଆ ଭାବରେ ଦର୍ଶନ କଲୁ। ତେଣୁ ତାଙ୍କର ଏଇ ଯେଉଁ ଜିନିଷ ଆଜି ବି ଆମକୁ ସେ ନେଇ ଆସିଛନ୍ତି।
ହଉ, ଆପଣ ସେମିତି ତାଙ୍କର ଦର୍ଶନ ଆପଣ କରିବା ପାଇଁକି ମନର ବ୍ୟାକୁଳତା ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ, ପ୍ରାୟତଃ ମୁଁ ଦେଖେ, ଆଉ ବି ବହୁତ ମୁଁ ମତାମତ ବି ସେଠି ରଖେ। ଆଉ ରଖେ ଯେ କାହାର ଅନୁଭୂତି ମୋ ହୃଦୟ ଛୁଇଁଲେ ମୁଁ ସେଠି ଲେଖେ।
କ'ଣ ମତାମତ ରଖନ୍ତି?
ଏମିତିରେ ବି ଆପଣ ଅନୁରାଧା ମିଶ୍ର ଓଡ଼ିଶାରେ ଜଣେ ନଗଣ୍ୟ ଲେଖିକା, ଲେଖାଲେଖି କରେ, କବିତା ଫବିତା ଲେଖେ।
କିଏ ସିଏ ଅନୁରାଧା?
ଏଇ ମୁଁ ନିଜେ।
ଓ, ନିଜ କଥା ନିଜେ କହୁଛନ୍ତି କି? ମୁଁ ପଚାରୁଛି କ'ଣ ମତାମତ ଦିଅନ୍ତି ନା ଆପଣ ଅନୁରାଧା ମିଶ୍ର।
ନା, ମୋ କହିବାର ଅର୍ଥ ଯେହେତୁ
ବୁଝିଲି ଆପଣଙ୍କର କଥା। ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁବେଳେ ଆମେ ସ୍ଥିର ରହିଲେ ସଠିକଟା ଆମେ କହିପାରିବା, କିଏ କ'ଣ କହୁଛି ଆମେ ବୁଝିପାରିବା। ଯେତେବେଳେ ଅସ୍ଥିର ରହିବା, କିଏ କ'ଣ କହୁଛି ବୁଝିପାରିବାନି, କ'ଣ କହୁଛନ୍ତି ବି ବୁଝିପାରିବାନି, କାହା କଥା ବୁଝିବାନି, ନିଜ କଥା ବି ବୁଝିବାନି। ଧନ୍ୟବାଦ ଦେବି ଆପଣଙ୍କୁ।